ରାଜ୍ୟରେ ଆକାଶ ଛୁଆଁ ଆଳୁ ଦର ସାଧାରଣ ଖାଉଟିଙ୍କ ପକେଟକୁ କଷ୍ଟ ଦେଉଛି। ସପ୍ତାହ ସପ୍ତାହ ଧରି ଲାଗି ରହିଛି ଆଳୁ ସଙ୍କଟ। କେତେବେଳେ ଉତ୍ତରପ୍ରଦେଶରୁ ଆଳୁ ଆସୁଛି ତ ଆଉ କେତେବେଳେ ମମତା ସରକାର ଆଳୁ ଛାଡୁନାହାନ୍ତି। ଦୀର୍ଘ ଦିନ ହେବ ରାଜ୍ୟରେ ଏପରି ସମସ୍ୟା ଲାଗି ରହିଛି, ଯାହାକୁ ନେଇ ରାଜନୈତିକ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି। ରାଜ୍ୟ ସରକାରଙ୍କୁ ଦୋଷ ଦେଉଛନ୍ତି ସାଧାରଣ ଜନତା। କିନ୍ତୁ ଓଡ଼ିଶାକୁ ପଶ୍ଚିମବଙ୍ଗରୁ ଆଳୁ ନ ଆସିବା ପଛରେ କିଏ ସେହି ଷଡ଼ଯନ୍ତ୍ରକାରୀ? କାହା କଥାରେ ଓଡ଼ିଶାକୁ ଆଳୁ ଛାଡୁନାହାନ୍ତି ମମତା ଦିଦି? ପୂର୍ବରୁ ବିଜେଡି ସରକାର ଥିବାବେଳେ ପଶ୍ଚିମବଙ୍ଗରୁ ଆଳୁ ଆସିବାରେ କୌଣସି ଅସୁବିଧା ହେଉନଥିଲା। କୁହାଯାଉଥିଲା କି ନବୀନ ଓ ମମତାଙ୍କର ଭଲ ସମ୍ପର୍କ ରହୁଥିଲା। କିନ୍ତୁ ମମତା ଦିଦିଙ୍କର ବିଜେପି ସହିତ କେବେ ପଡ଼େ ନାହିଁ। ସେଇଥିପାଇଁ ଓଡ଼ିଶାରେ ବିଜେପି ସରକାର ହେବା ପରେ ଖପ୍ପା ମମତା ଦିଦି ଓଡ଼ିଶା ସରକାରଙ୍କ ଉପରେ ରାଗ ସୁଝାଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ନବୀନଙ୍କୁ ପରୋକ୍ଷରେ କଟାକ୍ଷ କରି କହିଥିଲେ କି ଭାଇ ମନା କରିଛନ୍ତି ବୋଲି ଦିଦି ଆଳୁ ଛାଡୁନାହାନ୍ତି। କିନ୍ତୁ ଏହାକୁ ଖଣ୍ଡନ କରି ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ କି ମନ୍ତ୍ରୀ ନିଜ ଦୋଷ ଲୁଚାଇବା ପାଇଁ ବାହାନା କରୁଛନ୍ତି। ଆଳୁକୁ ନେଇ ଏଭଳି ଅନେକ କଥା ଉଠୁଥିବା ବେଳେ ଏବେ ମୋହନ ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟରେ ଆଳୁ ସମସ୍ୟାରେ କିଛିଟା ସୁଧାର ଆସିଛି। ଲୋକଙ୍କୁ 100 ଟଙ୍କାରେ 3 କେଜି ଆଳୁ ଦିଆଯିବ ବୋଲି ଖାଦ୍ୟ ଓ ଯୋଗାଣ ବିଭାଗ ତରଫରୁ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ସରକାରଙ୍କ ଏପରି ନିଷ୍ପତ୍ତି ପରେ ରାଜ୍ୟରେ ଆଳୁ ସଙ୍କଟ ଦୂର ହେଉଛି ନା ପୁଣି ଥରେ ସମସ୍ୟା ସୃଷ୍ଟି ହେଉଛି, ତାହା ଦେଖିବାକୁ ଅପେକ୍ଷା। Report, news.